ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। କେବଳ ଭାରତ ନୁହେଁ, ବିଶ୍ୱର 20 ଦେଶରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଆକାଉଣ୍ଟ ହ୍ୟାକ୍ କରାଯାଇଛି। ବରିଷ୍ଠ ସରକାରୀ ଅଧିକାରୀ, ସେନା ଅଧିକାରୀ ଏବଂ ସାମ୍ବାଦିକଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରାଯାଇଥିବା ଜଣାପଡ଼ିଛି। ତେବେ ପେଗାସସ୍ ନାମକ ସ୍ପାଇୱେର ମାଧ୍ୟମରେ ଇସ୍ରାଏଲର ଏକ ଏଜେନ୍ସି 1400 ଜଣ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଆକାଉଣ୍ଟ ହ୍ୟାକ୍ କରିଥିବା ହ୍ୱାଟ୍ସଆପ୍ ଅଭିଯୋଗ କରିଛି। ତେବେ ଭାରତର ସାମ୍ବାଦିକ ଓ ସାମାଜିକ କର୍ମୀଙ୍କ ଉପରେ ନଜର ରଖିଛି ଇସ୍ରାଏଲର ଏକ ସ୍ପାଇୱେର କମ୍ପାନୀ। ଏମାନଙ୍କ ମଧ୍ୟରେ କେତେ ଜଣ ଭାରତୀୟ ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। 2019 ଏପ୍ରିଲରୁ ମେ 10 ତାରିଖ ମଧ୍ୟରେ ଏହି ସବୁ ଆକାଉଣ୍ଟ ହ୍ୟାକ୍ କରାଯାଇଛି। ସେପଟେ ହ୍ୱାଟ୍ସଆପ୍ରେ ସ୍ପାଇୱେରକୁ ନେଇ ବିବାଦ ବଢ଼ିବା ପରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ହ୍ୱାଟ୍ସଆପ୍କୁ ନଭେମ୍ବର 4 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 2011 ଏବଂ 2013ରେ ତତ୍କାଳୀନ କେନ୍ଦ୍ର ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀ ଏବଂ ଜେନେରାଲ ଭିକେ ସିଂଙ୍କ ବିରୋଧରେ ହୋଇଥିବା ଗୁଇନ୍ଦାଗିରି ମାମଲାରେ ହ୍ୱାଟ୍ସଆପ୍କୁ ଜବାବ ଦେବାକୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯେଉଁ ସମ୍ବେଦନଶୀଳ ଘଟଣା ଆସୁଛି, ବିଶ୍ୱର 20ଟି ଦେଶରେ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କର ଆକାଉଣ୍ଟ ହ୍ୟାକ୍ କରାଯାଇଛି। ହ୍ୱାଟ୍ସଆପ୍ର ସୁରକ୍ଷା ଦୃଷ୍ଟିରୁ କେତେ ସମ୍ବେଦନଶୀଳ ଆପଣଙ୍କ ହିସାବରେ ଦେଖୁଛନ୍ତି ଏହି ଘଟଣାକୁ?
ହଁ, ଦେଖନ୍ତୁ, ଏଇଟା ହ୍ୱାଟ୍ସଆପ୍ ଆକ୍ଚୁଆଲି ମେ ମାସ ସୁଦ୍ଧା ଏଟାକୁ ଯୋଉ ପ୍ରୋବ୍ଲେମ ଥିଲା ସଲ୍ଭ କରିସାରିଲାଣି। ଏଇ ଯୋଉ ଜିନିଷ ହେଇଛି ନା, 20ଟା କଣ୍ଟ୍ରିରେ ଯୋଉ ସେ ଗୋଟେ ସଫ୍ଟୱେର କମ୍ପାନୀ, ଆପଣଙ୍କର ଯୋଉ ସ୍ପାଇୱେର କମ୍ପାନୀ ଇସ୍ରାଏଲର, ସେ କଣ କରିଛି ନା ଗୋଟେ ସଫ୍ଟୱେର ପେଗାସସ୍ ବୋଲି, ସେ ସଫ୍ଟୱେର କଣ କରେ ନା ସେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ମାନଙ୍କୁ ପ୍ରତି ଦେଶରେ ବିକେ, ଯୋଉମାନେ ମାନେ ଆପଣଙ୍କର କ୍ରାଇମ ଉପରେ କି ଯୋଉ ଆତଙ୍କବାଦୀଙ୍କୁ ନଜର ରଖିବା ପାଇଁ ସେଗୁଡା ଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ କଣ ହେଇଛି ନା ଆପଣ ଦେଖନ୍ତୁ, ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ ସେ ସବୁ ଜିନିଷ ଗୁଡା ସ୍ପାଇ କରାହେଇଛି। ଏଇ ଜିନିଷରେ କଣ ହଉଛି ନା ହ୍ୱାଟ୍ସଆପ ଆକ୍ଚୁଆଲି ସେଫ୍ ଅଛି, କାହିଁକିନା ହ୍ୱାଟ୍ସଆପ ର ବର୍ତ୍ତମାନ ଦେଖନ୍ତୁ 100 କୋଟି, 160 କୋଟି ଲୋକ ସବସ୍କ୍ରାଇବର, ଇଣ୍ଡିଆରେ ତ 40 କୋଟି ଅଛନ୍ତି। ସେଥିପାଇଁ ବର୍ତ୍ତମାନ ଯେ 20 ଜଣଙ୍କର ନାଁ ବାହାରିଛି ଯେ ସେମାନଙ୍କୁ ହ୍ୱାଟ୍ସଆପ ର ତାଙ୍କ ଆକାଉଣ୍ଟ ହ୍ୟାକ୍ ହେଇଛି ବୋଲି। କିନ୍ତୁ ଆକ୍ଚୁଆଲି ହ୍ୱାଟ୍ସଆପ ବର୍ତ୍ତମାନ ସଲ୍ଭ ହେଇସାରିଲାଣି, ହ୍ୱାଟ୍ସଆପ ରେ ପ୍ରୋବ୍ଲେମ ନାହିଁ। ସେ ପୁରା ଟୋଟାଲ ସେମାନେ କଣ କରିଛନ୍ତି ନା ଏଇ ଯୋଉ ଗୋଟେ ମିସ୍ କଲ୍ ଦେଇକି ବି ହ୍ୱାଟ୍ସଆପ ରୁ ଭଏସ କଲ୍ ରେ ମିସ୍ କଲ୍ ଦିଅନ୍ତି, ମିସ୍ କଲ୍ ପରେ ହିଁ ସେ ଆପଣଙ୍କର ହ୍ୟାକ୍ ହେଇଯାଏ। କିନ୍ତୁ ସେ ପ୍ରୋବ୍ଲେମ ବର୍ତ୍ତମାନ ସଲ୍ଭ ହେଇଗଲାଣି, ଆଉ ଡରିବାର କିଛି ନାହିଁ।
ଓକେ, ହ୍ୱାଟ୍ସଆପ୍ର ସୁରକ୍ଷା ବିଷୟରେ ଯଦି ଆମେ ଟିକେ ସାର୍ ଆଲୋଚନା କରିବା, କାରଣ ସମସ୍ତେ ଆଜିକା ଡେଟ୍ରେ ସରକାରୀ ସେନାଙ୍କଠୁ, ସରକାରୀ ଅଧିକାରୀଙ୍କଠୁ ଆରମ୍ଭ କରିକି ସାଧାରଣ ଲୋକଟିଏ ସମସ୍ତେ ହ୍ୱାଟ୍ସଆପ୍ ସହିତ ଜଡ଼ିତ ହେଉଛନ୍ତି, ସମସ୍ତେ ହ୍ୱାଟ୍ସଆପ୍ ଉପରେ ଡିପେଣ୍ଡ କରୁଛନ୍ତି। ସେ ଦୃଷ୍ଟିକୋଣରୁ ହ୍ୱାଟ୍ସଆପ୍ ହ୍ୟାକ୍ କରିବା କେତେ ଦୂର ସହଜ ସାଧ୍ୟ ଏବଂ ତା ପାଇଁ କ'ଣ କ'ଣ ପ୍ରତିକାରମୂଳକ ପଦକ୍ଷେପ ଲୋକମାନଙ୍କୁ ଗ୍ରହଣ କରିବା ଦରକାର ଆପଣଙ୍କ ହିସାବରେ?
ନା, ହ୍ୱାଟ୍ସଆପ ହ୍ୟାକ୍ ହେଇପାରେନି। ହ୍ୱାଟ୍ସଆପ କାହିଁକି ହ୍ୟାକ୍ ପାରେନି? ଆପଣ ଦେଖନ୍ତୁ, ଯୋଉ ଆମର ମେସେଜ ଗୁଡା ଆସୁଛି ସେ ଏନକ୍ରିପ୍ଟ ହେଇକି ଆସେ। ପ୍ରଥମେ ଲେଖିଲା ପରେ କଣ ହୁଏ, ଆପଣ ଲେଖିଲେ ସେଟା ଏନକ୍ରିପ୍ଟ ହେଇଯିବ। ସେକେଣ୍ଡ ଯୋଉ ଲୋକଙ୍କ ପାଖରେ ପହଞ୍ଚିବ ସେ ଲୋକର ପାଖରେ ଆଉଥରେ ଆଉଥରେ ଡିକ୍ରିପ୍ଟ ହବ, ସିଏ ଆଉଥରେ ଦେଖିବେ। ଇଭିନ୍ ହ୍ୱାଟ୍ସଆପ ନିଜେ ବି ଜାଣିପାରେନି ଯେ କୋଉ ମେସେଜ ଟା କୋଉଠିକି ଯାଉଛି। ସେଇଥିପାଇଁ ଏଇଟା ପୁରା ସେଫ୍। ଆପଣ ଫୋନ ବି କରିବେ, ଫୋନ ବି ଯୋଉମାନେ ହ୍ୱାଟ୍ସଆପ ରେ ଭଏସ କଲ୍ କରୁଛନ୍ତି ତାକୁ ବି ଟ୍ରାକ୍ କରିହବନି, ସେ ବି ସେଫ୍। ଆମର କଣ କରିବା କଥା ନା ଆମେ ହ୍ୱାଟ୍ସଆପ ର ସଫ୍ଟୱେର ଟାକୁ ସବୁବେଳେ ଅପଡେଟ କରୁଥିବା, ଅପରେଟିଂ ସିଷ୍ଟମ ଟାକୁ ଅପଡେଟ କରୁଥିବା, ଯଦି ଆମର କିଛି ଅସୁବିଧା ହବନି, ଏଥିରେ କିଛି ପ୍ରୋବ୍ଲେମ ନାହିଁ, କିଛି ହବନି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ଛୋଟିଆ ସୂଚନାଟେ ଜାଣିବାକୁ ଚାହିଁବି। ଯେଉଁମାନେ ହ୍ୟାକର୍ସ ରହିଛନ୍ତି, ଯେଉଁମାନେ ହ୍ୱାଟ୍ସଆପ୍ରେ ହ୍ୟାକ୍ କରିବା ପାଇଁ ବର୍ତ୍ତମାନ ହ୍ୟାକ୍ କରୁଛନ୍ତି ବୋଲି ବର୍ତ୍ତମାନ ଦାବି କରୁଛନ୍ତି, ଯେଉଁ ରହିଛନ୍ତି ସଫ୍ଟୱେୟାର ଗୁଡ଼ିକ, ସେମାନେ ଯେତେବେଳେ ହ୍ୟାକ୍ କରନ୍ତି ସେଇ ସମୟରେ କ'ଣ କ'ଣ ଆଲର୍ଟ ଆସେ ଜଣେ ଲୋକଙ୍କ ପାଖକୁ ଏବଂ ସେଇ ହିସାବରେ ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ ଟିକେ ଆଲର୍ଟ କରାଇ ପାରିବା ଏ ବାବଦରେ?
ନାଇଁ, ଦର୍ଶକ ଜାଣି ହିଁ ପାରିବେନି। କାହିଁକି ଦେଖନ୍ତୁ, ସେଟା ଗୋଟେ ଯଦି ଗୋଟେ ମିସ୍ କଲ୍ ଦେଲା, ଆମର ଶୋଇଥିବା ରାତି ଟାଇମରେ କିଏ ଗୋଟେ ମିସ୍ କଲ୍ ଦେଲା, ଆଉ ମିସ୍ କଲ୍ ଦେଲା ପରେ ସେମାନେ କଣ କରନ୍ତି ନା ହ୍ୱାଟ୍ସଆପ ରେ ସେତେବେଳେ ଯେତେବେଳେ ପ୍ରୋବ୍ଲେମ ଥିଲା ମେ ମାସ ପୂର୍ବରୁ, ସେତେବେଳେ ସେମାନେ ହ୍ୱାଟ୍ସଆପ ରେ କଲ୍ କରିବେ ମିସ୍ କଲ୍, ତାପରେ ମିସ୍ କଲ୍ କରିକି ପୁରା ମୋବାଇଲ ଟାକୁ ସେମାନେ ଆକ୍ସେସ କରିଯିବେ। ଏହା ନୁହେଁ ଯେ ଖାଲି ହ୍ୱାଟ୍ସଆପ, ପୁରା ମୋବାଇଲ ଆକ୍ସେସ କରିଯିବେ। ତାର ମୋବାଇଲ ର ଆପଣଙ୍କର ଦେଖନ୍ତୁ ତାର ଜିପିଏସ୍ ଲୋକେସନ, ତାଙ୍କର ତାର କ୍ୟାମେରା, ତାର ଆଡ୍ରେସ ବୁକ୍ ସବୁରେ ଆକ୍ସେସ କରିଯିବେ। ଇଭିନ୍ ସେ ପଶିକି ମିସ୍ କଲ୍ ଟାକୁ ବି କାଟିଦେବେ। ପରେ ଆପଣ ଲଗ୍ଇନ କଲେ ବି ଜାଣି ହିଁ ପାରିବେନି କଣ ହଉଛି। ସେଥିପାଇଁ ଆମେ କିଛି ଜାଣିପାରିବାନି କଣ ହଉଛି। କିନ୍ତୁ ଯୋଉମାନେ ଯୋଉଟା ହ୍ୟାକ୍ ହୁଏ, ଯୋଉ ପେଗାସସ୍ ସଫ୍ଟୱେର ଥ୍ରୁରେ ହ୍ୟାକ୍ ହେଇଛି, ସେମାନେ ନିଜେ ବି ଜାଣନ୍ତିନି। ବର୍ତ୍ତମାନ ହ୍ୱାଟ୍ସଆପ ଜଣଉଛି ଯେ ତମର ସବୁ ହ୍ୟାକ୍ ହେଇଥିଲା ଏଇ ଟାଇମରେ ବୋଲି।
ସେଇଥିପାଇଁ ଆମେ କିଛି କରିପାରିବାନି, ଆମେ ଆମର ସତର୍କ ରହିବା ଆଉ ସଫ୍ଟୱେରଟାକୁ ସବୁବେଳେ ଅପଡେଟ ରଖିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସାଇବର ଏକ୍ସପର୍ଟ ଥିଲେ ପ୍ରଶାନ୍ତ ସାହୁ। ସବିଶେଷ କେଉଁଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା ଦରକାର, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ସରକାର ଗଠନ ନେଇ ବିଜେପି ସହ ଟଣାଓଟରା ଜାରି ରହିଥିବା ବେଳେ ମୁମ୍ବାଇ ଛାଡ଼ି ଏବେ ମରୁଡ଼ି ଅଞ୍ଚଳ ଗସ୍ତ କରିବେ ଶିବସେନା ମୁଖ୍ୟ। ତେବେ ଆସନ୍ତା 3 ତାରିଖରୁ ବିଭିନ୍ନ ମରୁଡ଼ି ଅଞ୍ଚଳ ବୁଲି ଦେଖିବେ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଦଳର ବିଧାୟକମାନେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲି ମରୁଡ଼ିର ସ୍ଥିତି ପରଖିବେ। ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି ଶିବସେନା। ରାଜ୍ୟପାଳଙ୍କୁ ଭେଟିବାର କେଇ ଘଣ୍ଟା ପରେ ଏଭଳି ନିଷ୍ପତ୍ତି ନେଇଛି ଶିବସେନା। ଗତକାଲି ଆଦିତ୍ୟ ଠାକରେଙ୍କ ନେତୃତ୍ୱରେ 63 ଜଣ ଶିବସେନା ବିଧାୟକ ରାଜ୍ୟପାଳଙ୍କୁ ଭେଟିଥିଲେ। ମରୁଡ଼ି ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ଦେବାକୁ ସେ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ମଧ୍ୟ ଆଜିଠାରୁ ମରୁଡ଼ି ଅଞ୍ଚଳ ଗସ୍ତ କରିବେ।